ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନ ପାଇଁ ସିଏଚ୍ଏସ୍ଇ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ। କମିଟି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିନଥିବା ବେଳେ ବିଚାର ବିମର୍ଶ ଜାରି ରହିଛି। ଆଗାମୀ ବୈଠକରେ ମୂଲ୍ୟାୟନ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ତେବେ ସିଏଚ୍ଏସ୍ଇ ପକ୍ଷରୁ ଗଠନ ହୋଇଥିବା 14 ଜଣିଆ ବିଶେଷଜ୍ଞ କମିଟି ବୈଠକରେ ଯୋଗ ଦେଇଥିଲେ। ସମସ୍ତ ବିଶେଷଜ୍ଞ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ମାର୍କ କିପରି ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। ଏକାଦଶ ଶ୍ରେଣୀର ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଛି। ଏହା ସହିତ ରାଜ୍ୟର କେଉଁ କଲେଜରେ ଏକାଦଶ ପରୀକ୍ଷା ଆୟୋଜନ ହୋଇଛି ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦଶମ ଶ୍ରେଣୀର ମାର୍କ, ଏକାଦଶର ମାର୍କ ଏବଂ ଦ୍ୱାଦଶ ଶ୍ରେଣୀର ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ପରିଷଦ ଯୋଜନା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ସିବିଏସ୍ଇ ବୋର୍ଡର ମୂଲ୍ୟାୟନ ପ୍ରକ୍ରିୟାକୁ ନଜରରେ ରଖିଛି କମିଟି। ସିବିଏସ୍ଇ ବୋର୍ଡର ବିଶେଷଜ୍ଞ କମିଟିର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ ମଧ୍ୟ ମୂଲ୍ୟାୟନ ପ୍ରକ୍ରିୟା ନିର୍ଦ୍ଧାରଣ କରିବ।